ସୁପ୍ରଭାତ ପିଲାମାନେ, ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା, ଆସ ଆମେ ପଢ଼ିବା ଭାଗ 2 ବହିରେ ମୁଁ କିଛି ଚିତ୍ର ନେଇଛି। ସେଇ ଚିତ୍ରର ପରିଚୟ ପାଇବା ଓ ତା ସଙ୍ଗେ ସଙ୍ଗେ ଆମେ କ'ଣ କରିବା, ବାକ୍ୟର ମଧ୍ୟ ପରିଚୟ ପାଇବା। ବର୍ତ୍ତମାନ ମୁଁ ପ୍ରଭା ଭଉଣୀକୁ ନେଇ ଏଇ କାଳାଂଶଟି କରୁଛି। ବର୍ତ୍ତମାନ ପ୍ରଭା ଭଉଣୀ, ମୁଁ ଏଇ ଚିତ୍ର ଗୁଡ଼ିକୁ ତୁମକୁ ଚିହ୍ନେଇବି, ହେଲା? ତୁମେ ଚିହ୍ନିବ। ତାପରେ ମୁଁ କ'ଣ କରିବି, ବାକ୍ୟ କିଛି ରଖିବି, ବାକ୍ୟକୁ ବି ଚିହ୍ନେଇବି, ତୁମେ ଚିହ୍ନିବ, ହେଲା? ବର୍ତ୍ତମାନ ଦେଖ, ପ୍ରଥମ ଚିତ୍ରରେ ଅଛି ମା ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି।
ବଡ଼ ପାଟିରେ କହିବା।
ମା ପୂଜା କରୁଛନ୍ତି।
ଦ୍ୱିତୀୟ ଚିତ୍ରରେ ଅଛି ହଂସ ପହଁରୁଛି।
ହଂସ ପହଁରୁଛି।
ତୃତୀୟ ଚିତ୍ରରେ ଅଛି ସୂର୍ଯ୍ୟ ଉଇଁଛି।
ସୂର୍ଯ୍ୟ ଉଇଁଛି।
ସୂର୍ଯ୍ୟ ଉଇଁଛି ବୋଲି ଦେଖାଯାଉଛି ତ?
ଆଜ୍ଞା।
ସୂର୍ଯ୍ୟ ଉଇଁଲେ କ'ଣ ହୁଏ ଜାଣିଛ?
ସକାଳ ହୁଏ।
ସକାଳ ହୁଏ। ତାହେଲେ ଏଇ ଚତୁର୍ଥ ଚିତ୍ରରେ ଆମେ ଦେଖିବା ବିରାଡ଼ିଟି ପିଉଛି।
ବିରାଡ଼ି ପିଉଛି।
ପୁଣି ଥରେ କହିବା, ମା ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି।
ହଂସ ପହଁରୁଛି।
ହଂସ ପହଁରୁଛି।
ସୂର୍ଯ୍ୟ ଉଇଁଛି।
ସୂର୍ଯ୍ୟ ଉଇଁଛି।
ବିରାଡ଼ି ପିଉଛି।
ବିରାଡ଼ି ପିଉଛି।
ତାହେଲେ ତୁମେ ଚାରିଟା ଚିତ୍ରର ପରିଚୟ ପାଇଲ ନା ପ୍ରଭା ଭଉଣୀ?
ଆଜ୍ଞା।
ପରିଚୟ ପାଇଲ। ମୋତେ କହିଲ, କେଉଁ ଚିତ୍ରଟାରେ ସୂର୍ଯ୍ୟ ଉଇଁଛି?
ମା, ଏଇଟା ସୂର୍ଯ୍ୟ ଉଇଁଛି।
ଆଉ ହଂସ କେଉଁଠି ପହଁରୁଛି?
ହଂସ ପହଁରୁଛି।
ମା ପୂଜା କରୁଛନ୍ତି କେଉଁଠି?
ମା ପୂଜା କରୁଛନ୍ତି।
ଆଉ ବିରାଡ଼ି ପିଉଛି?
ବିରାଡ଼ି ପିଉଛି।
ତାହେଲେ ଚିତ୍ରରେ ପରିଚୟ ପାଇଲ। ମୁଁ ଯେଉଁ ଚିତ୍ର ଦେଖିକି ଯେଉଁ ବାକ୍ୟ ଗୁଡ଼ିକ ମୁଁ କହିଲି, ସେଇ ଲେଖା ଗୁଡ଼ିକ ଆଣିକି ମୁଁ ତା ତଳେ ରଖିବି। ପୁଣି ଥରେ ସେଇ ଲେଖା ଗୁଡ଼ିକୁ ପଢ଼ିବି, ତୁମେ ଶୁଣିବ ଏବଂ ତାପରେ ପଢ଼ିବ, ହେଲା? ପ୍ରଥମେ ଆମର ମା ପୂଜା କରୁଛନ୍ତି। ମୁଁ ପ୍ରଥମେ ଆଣିକି କ'ଣ ରଖିଲି? ମା ପୂଜା କରୁଛନ୍ତି ବାକ୍ୟ ରଖିଲି, ହେଲା? ତାପରେ ଆମର କ'ଣ ଅଛି? ହଂସ ପହଁରୁଛି। ମୁଁ ହଂସ ପହଁରୁଚିର ବାକ୍ୟ ଆଣିକି ଏଠି ରଖିଲି। ତାପରେ ଆମର ଅଛି ସୂର୍ଯ୍ୟ ଉଇଁଛି। ସୂର୍ଯ୍ୟ ଉଇଁଛିର ତାର ବାକ୍ୟ ଆଣିକି ମୁଁ ତା ତଳେ ରଖୁଛି। ଦେଖୁଛ ତ ତୁମେ?
ଆଜ୍ଞା।
ତାପରେ ଆମର ଚିତ୍ରରେ ଅଛି ବିରାଡ଼ି ପିଉଛି। ବିରାଡ଼ି ପିଉଛି, ତାର ବାକ୍ୟ ଆଣିକି ମୁଁ ଏଠି ରଖିଲି। ଏବେ ଆମେ ଚାରୋଟି ବାକ୍ୟ ରଖିଲି ମୁଁ। ଏବେ ଆମେ କ'ଣ କରିବା? ଏଇ ବାକ୍ୟ ଗୁଡ଼ିକୁ ପଢ଼ିବା, ହେଲା? ମା ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି।
ହଂସ ପହଁରୁଛି।
ହଂସ ପହଁରୁଛି।
ସୂର୍ଯ୍ୟ ଉଇଁଛି।
ସୂର୍ଯ୍ୟ ଉଇଁଛି।
ବିରାଡ଼ି ପିଉଛି।
ବିରାଡ଼ି ପିଉଛି।
ହେଲା, ତୁମେ ପଢ଼ିଲ ନା? ପୁଣି ଥରେ ପଢ଼ିଦେବା। ମା ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି।
ହଂସ ପହଁରୁଛି।
ହଂସ ପହଁରୁଛି।
ସୂର୍ଯ୍ୟ ଉଇଁଛି।
ସୂର୍ଯ୍ୟ ଉଇଁଛି।
ବିରାଡ଼ି ପିଉଛି।
ବିରାଡ଼ି ପିଉଛି।
ହେଲା, ତୁମେ ପଢ଼ିଲ। ଏବେ ତୁମେ ଥରେ ପଢ଼, ମୁଁ ଦେଖିବି ତୁମେ ଠିକ୍ସେ ପଢ଼ୁଛ କି ନାହିଁ।
ମା ପୂଜା କରୁଛନ୍ତି।
ଆଙ୍ଗୁଳି ଦେଇକି ପଢ଼ିବା, ହଁ।
ସୂର୍ଯ୍ୟ ଉଇଁଛି।
ହଁ।
ହଂସ ପହଁରୁଛି।
ହଁ।
ବିରାଡ଼ି ପିଉଛି।
ହେଲା, ତୁମେ ପଢ଼ିପାରିଲ। ଏବେ ମୁଁ ଦେଖିବି, ପରୀକ୍ଷା କରିବି ତୁମକୁ, ତୁମେ ଠିକ୍ସେ ଜାଣିପାରୁଛ କି ନାହିଁ। ମୁଁ ବାକ୍ୟ ଗୁଡ଼ିକୁ ମୁଁ ତଳକୁ ତଳ ରଖିବି, ତୁମେ ଚିତ୍ର ଆଣିକି ସେ ବାକ୍ୟ ପାଖରେ ରଖିବ, ହେଲା? ଏବେ ଦେଖ, ମୁଁ ବାକ୍ୟ ଗୁଡ଼ିକୁ ତଳକୁ ତଳ ସଜାଡ଼ି ଦେଲି। ଏବେ ତୁମେ ଯଦି ଚିତ୍ର ଚିହ୍ନି ପାରୁଥିବ, ମା ପୂଜା କରୁଛନ୍ତି ପ୍ରଥମେ ଆମର ବାକ୍ୟଟି ଅଛି, ତାର ମା ପୂଜା କରୁଥିବାର ଚିତ୍ର ଆଣିକି ସେଠି ରଖିବା।
ମା ପୂଜା କରୁଛନ୍ତି ଚିତ୍ର।
ଆଜ୍ଞା। ତାପରେ କ'ଣ ଲେଖା ହେଇଛି?
ତାପରେ ହଂସ ପହଁରୁଛି।
ତାହେଲେ ହଂସ ପହଁରୁଛି ଚିତ୍ର ଆଣିକି ରଖିବା। ତାପରେ କ'ଣ ଲେଖା ହେଇଛି? ସୂର୍ଯ୍ୟ ଉଇଁଛି। ତାହେଲେ ସୂର୍ଯ୍ୟ ଉଇଁଛିର ଚିତ୍ର ଲଗ। ତାପରେ ଆମର ଅଛି ବିରାଡ଼ି ପିଉଛି। ବିରାଡ଼ି ପିଉଛିର ଚିତ୍ର ଲଗେଇବା। ଏବେ ହେଇଗଲା ତମର ବାକ୍ୟର ପରିଚୟ ଏବଂ ଚିତ୍ରର ପରିଚୟ ମଧ୍ୟ ହେଇପାରିଲା। ପିଲାମାନେ, ତମେମାନେ ମଧ୍ୟ ଏହିପରି ଭାବରେ ଚିତ୍ର ଚିହ୍ନିବ, ବାକ୍ୟ ଗୁଡ଼ିକୁ ପଢ଼ି ଅଭ୍ୟାସ କରିବ। ଧନ୍ୟବାଦ।